Hello guys, welcome to our channel. ତ ଆମେ ପହଞ୍ଚି ଯାଇଛୁ ପୁରୀ ବିଚ୍ରେ। ତ ବ୍ଲଗ୍ଟି ଦେଖି ରହିଥାନ୍ତୁ ଆଗକୁ ଆଗକୁ ସମୁଦ୍ର କୂଳର କେମିତି ଦୃଶ୍ୟ। ତ ଦେଖିପାରୁଥିବେ, ଓଟ ଆମ ପାଖାପାଖି ଯାଉଛି। ତ ଏଠି ପ୍ରବଳ ଲୋକ ଅଛନ୍ତି। ଯେତେ ଖରା ହେଲେ ବି ଲୋକମାନଙ୍କର ଏଠାରେ ମଜା ଉପଭୋଗ କରୁଛନ୍ତି। ଖରାବେଳେ ଯେତେ ଲୋକ ଅଛନ୍ତି ବି, ତାଠୁ ଅଧିକା ଲୋକ ପ୍ରାୟ ଇଭିନିଂ ଟାଇମ୍ରେ ହୁଅନ୍ତି। ମୋ ସାଙ୍ଗ ବାବୁଲୁ ଯିଏକି ଡରିକି କହୁଛି ପାଣି ପାଖକୁ ନ ଯିବା ପାଇଁ। ଏଠାରେ କେବଳ ଓଡ଼ିଶାର ଲୋକ ଆସୁନାହାନ୍ତି, ଅଲ୍ ଓଭର ୱାର୍ଲଡର ଲୋକ ଆସୁଛନ୍ତି। ଦେଖିପାରୁଥିବେ, ଏତେ କେତେ ଗୁଡ଼ିଏ ଷ୍ଟଲ୍ ଅଛି। ଇଏ ଆମମାନଙ୍କ ପାଇଁ ସେଫ୍ଟି ପାଇଁ। ଯେଉଁମାନେ ବସିବାକୁ ଚାହିଁବେ, ସେ ଟିକେଟ୍ କାଟିକି ଛାଇରେ ବସିପାରିବେ। ଯିଏ ବି ସମୁଦ୍ରରେ ବୁଡ଼ିଗଲା, କିଛି ଅଘଟଣ ଘଟିଗଲା, ସେମାନେ ଏମାନଙ୍କୁ ଉଦ୍ଧାର କରିବେ। ତ ଦେଖିପାରୁଥିବେ କେତେ ଲୋକ ଏଠି ଏନ୍ଜୟ କରୁଛନ୍ତି।
ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
ଇଏ ମୋ ସାଙ୍ଗ, ଯାହାକୁ ବିଷୟରେ ମୁଁ କହୁଥିଲି, ଡରିକିନା ସମୁଦ୍ର ଭିତରକୁ ଯାଉନାହିଁ, କାଳେ ତାକୁ ଭସେଇ ନେବ ବୋଲି। ଆମର ଏବେ ଗାଧୋଇବାର ଇଚ୍ଛା ନଥିଲା। ମୋ ସାଙ୍ଗ କହିଲା ଭିଡ଼ିଓ ବନେଇଦେବ, ସେଥିପାଇଁ ମୁଁ ଆସିଥିଲି। କିନ୍ତୁ ମୁଁ ଓଦା ହେଇଗଲାରୁ ଆପେ ଆପେ ଗାଧୋଇବାକୁ ମୁଡ଼ ହେଲା। ତ ମୁଁ ଥରେ ତିନ୍ତିଥିଲି, କିନ୍ତୁ ମୋତେ ଆଉ ଥରେ ଜବର କହିଲା ଯା ପାଣି ଭିତରକୁ, ସେଥିପାଇଁ ମୁଁ ଆସିଥିଲି। ତ ଆଉ ଥରେ ପୁଣି ଓଦା ହେଇଗଲି। ତ ୟା ଯୋଗୁଁ ମୋ ଫୁଲ୍ ପ୍ୟାଣ୍ଟଟା ଓଦା ହେଇଥିବାରୁ ଆମେ ଏଇନା ଗାଧେଇଲୁ। କିନ୍ତୁ ଆମର ଇଚ୍ଛା ଥିଲା ଇଭିନିଂରେ ଗାଧୋଇବା ପାଇଁ। ଏଗୁଡ଼ିକ ଷ୍ଟଲ୍ ଗୁଡ଼ିକକୁ ଏ ସବୁ ଦିନରେ ନାହିଁ, ରାତିରେ ସନ୍ଧ୍ୟାବେଳେ ଖୋଲନ୍ତି, କାରଣ ବହୁତ ଖରା ହେଉଥିବାରୁ। ତ ଦେଖିପାରୁଥିବେ, ଇଏ ମୋ ସାଙ୍ଗ ଯେ ଖରାରେ ପୁଚା ଘୋଡ଼େଇକି ବୁଲୁଛି। ତ ବିଚ୍ର ଏ ଟୋଟାଲ୍ ଭ୍ୟୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ତ ମୋତେ ବହୁତ ଖୁସି ଲାଗିଲା ଯେ ଏତେ ଶୀଘ୍ର ମୋ ଚ୍ୟାନେଲରେ 1K subscriber ହେଇଯିବେ। ସେଥିପାଇଁ ସମସ୍ତଙ୍କୁ ମୋତେ ଧନ୍ୟବାଦ। ତ ଏଇ ଚ୍ୟାନେଲ୍ ଯେଉଁମାନେ ନୂଆ ଥିବେ, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ପଠାନ୍ତୁ ଆମେ ଆଉ କ'ଣ କଲେ ଆପଣଙ୍କୁ ଭଲ ଲାଗିବ। ଆଶା କରେ କି ୟାଠୁ ଭଲ ଭଲ ଭିଡ଼ିଓ ଆପଣଙ୍କ ନିକଟରେ ମୁଁ ପହଞ୍ଚାଇ ପାରିବି। ତ ଦେଖିପାରୁଥିବେ ମୋ ସାଙ୍ଗକୁ, ସେ କେମିତି ଏନ୍ଜୟ କରୁଛି ସମୁଦ୍ର ଭିତରେ, ବାଲି ମାରାମାରି ହେଉଛନ୍ତି। ଭାଙ୍ଗି ଯାଇଥିବାରୁ ବବୁଲ ବହୁତ ରାଗି ଯାଇଛି। ତ ଏବେ ସେ ନୂଆ ମନ୍ଦିର ବାଲିରେ ପୁଣି ଆଉ ଥରେ ଗଡ଼ିଲାଣି। ଯେତେ ଥର ଗଡ଼ିଲେ ବି କିଛି ଲାଭ ନାହିଁ, ସମୁଦ୍ର ଲହଡ଼ିରେ ଆସିକି ମନ୍ଦିର ଭାଙ୍ଗି ଦେଉଛି। ତ ଦେଖିପାରୁଥିବେ, ଏ ମନ୍ଦିର ବନେଇକି ଗୋଟେ ପୂଜାରୀ ଟାଇପ୍ର ହେଉଛି।
ମକାରୁ ଚଷମା ହେଇଗଲାଣି, ଗୁଡ଼ରେ ଚଷମା। ମୋ ଭଳିଆ କାରିଗରଟେ ବାଳ ମୁଁ, ଏ ବାଳ ବାଳ କାରିଗରଟା ମୁଁ।
ଦେଖିପାରୁଥିବେ କେଉଁ ଭଳିଆ କାରିଗର ମୋ ସାଙ୍ଗ ବବୁଲ ସରକାର। ମନେ ମନେ ସେ ଗୋଟେ କାରିଗର ହେଇକି ପାଣି ଦେଖନ୍ତୁ କେଉଁ ଭଳିଆ ଡେଉଁଛି। ଚାଲନ୍ତୁ ଏନ୍ଜୟ କରିବା ବିଚ୍କୁ, ତାପରେ ଦେଖିକି ହେଇଯାଆନ୍ତୁ ବ୍ଲଗ୍। ତ ଦେଖିପାରୁଥିବେ ବବୁଲକୁ, ସେ ଘାଇଲା ବାଘ ଭଳିଆ ସମୁଦ୍ର ଭିତରେ ଦବୁଡ଼ିକି ଡେଇଁ ପଡ଼ୁଛି। ଦେଖିପାରୁଥିବେ, ସେ ଭିତରକୁ ଜମା ଯାଉନି, କାରଣ ପାଣି ଯେତେବେଳେ ଆସୁଛି ସମୁଦ୍ର ଲହଡ଼ି, ସେ ମାଟି ଭିତରେ ବସିକି ଖେଳୁଛି, କାଳେ କୁଆଡ଼େ ବୁଡ଼ିଯିବ ବୋଲି।
ତ ଦେଖିପାରୁଥିବେ ଖାଲି ମାଟିରେ ସେ କେମିତି ପହଁରୁଛି, ଖାଲି ସମୁଦ୍ରରେ ଶୋଉଛି। ଇଏ ବୋଧେ 12 ବର୍ଷ ହେଲାଣି ଘରେ ଶୋଇନଥିଲା। ତ ଦେଖିପାରୁଥିବେ କେଉଁ ଭଳିଆ ସେ କମ୍ ପାଣିରେ ଡେଉଁଛି। ଏଇନୁ ଦେଖନ୍ତୁ ସେ କେମିତି ଉଲ୍ଟିବ, ବାଇଆଙ୍କ ବାତୁଳଙ୍କ ନାଖେ ଉଲ୍ଟୁଛି ସିଏ। ତ ତା ଏଇନୁ ଡେଇଁବ ସିଏ, ତା ଡିଆଁଟାକୁ ଦେଖିପାରୁଥିବେ ଶୁଖିଲାଟାରେ ଡେଉଁଛି। ତାର ଏମିତି ଶୁଖିଲାରେ ଡେଇଁକି ଗୋଡ଼ରୁ ଘା ମଧ୍ୟ ହେଇଯାଇଛି। ତ ଦେଖନ୍ତୁ ଛୋଟିଆ ଲହଡ଼ିରେ ସିଏ କେମିତି ପହଁରୁଛି। ତ ଏଇ ସିନ୍ଟା ଦେଖନ୍ତୁ କେମିତି ମାଟିରେ ସେ ଶୋଇକି ପହଁରୁଛି, ଖାଲି ହାତରା ହଲଉଛି, ଗୋଡ଼ରା ହଲଉଛି। ସେ ଭାବୁଛି କାଳେ ମୁଁ ପହଁରି ପାରିବି ମାଟିରେ। ଦେଖନ୍ତୁ କେମିତି ବୁଲୁଛି। ତ ଚାଲନ୍ତୁ ଦେଖିବା ଆର ସାଙ୍ଗ ଜଣକୁ। ତ ୟାକୁ ଆମେ ଡାକିଲୁ ଭିଡ଼ିଓ ବନେଇବା ପାଇଁ। ସିଏ ମୋବାଇଲରେ କାହା ସହ କେଜାଣି ଗପୁଛନ୍ତି। କହିଲି ଭିଡ଼ିଓ ବନେଇବା ପାଇଁ ଯେ ସିଏ ଗପି ଚାଲିଛନ୍ତି। ତ ଇଏ ହେଉଛନ୍ତି ଅଲଗା ଦିୱାନା ଲୋକ, ଯେ ନା କଥା ହେଉଛନ୍ତି ନା ଭିଡ଼ିଓ ବନାଉଛନ୍ତି ନା କିଛି କରୁଛନ୍ତି, ଖାଲି ମାଟିରେ ପହଁରୁଛନ୍ତି।
ତ ଦେଖନ୍ତୁ ସେମାନେ କେମିତି ସମୁଦ୍ର ଭିତରକୁ ଯାଇ ମାଡ଼ ହେଉଛନ୍ତି।
ବର୍ତ୍ତମାନ ସେ ମାଡ଼ ହେଉଛନ୍ତି, ଏନ୍ଜୟ କରୁଛନ୍ତି ମାଡ଼ ହେବାରେ।
ଦେଖିପାରୁଥିବେ ଏଇଟା କେମିତି ଫୁଟବଲ ଖେଳୁଛନ୍ତି ସମୁଦ୍ର ଭିତରେ।
ତ ଦେଖନ୍ତୁ, ସିଏ କେଉଁ ଭଳିଆ ତାଙ୍କୁ ଟାଣି ଟାଣି ନେଉଛି। ତାଙ୍କୁ ଏମିତି ପୁରା ସମୁଦ୍ରଟା ଟାଣି ଟାଣି ନେଲା। ତ ଏମିତି ଟାଣି ଟାଣି ନେଇଥିବାରୁ ତାର ବହୁତ କ୍ଷୟକ୍ଷତି ହେଇଛି, କାରଣ ଆଣ୍ଠୁରେ ଘା ହେଇଯାଇଛି, ତ କାନରେ ପାଣି ପଶିଯାଇଛି। ଦେଖନ୍ତୁ, ସେ ମଲାଟା କେମିତି ଘୁଷୁରୁଛି। ସିଏ ବି ଆଉ ଟିକେ ଓଭର ଆକ୍ଟିଂ କରିଦେଉଛି। ତ ବର୍ତ୍ତମାନ ସେ ଚେତା ପାଉନି। ତ ଚେତା ପାଇଲା ପରେ ପୁଣି ତାଙ୍କୁ ଟାଣି ଟାଣି ନିଆଗଲା। ସିଏ ବହୁତ ମାନେ କୋସିସ କରୁଛନ୍ତି ଚେତା ହରେଇବା ପାଇଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତାକୁ ଘୋଷାରି ଘୋଷାରି ନେଇଥିବାରୁ ତାର ଉଠରେ ଫାଟି ଯାଇଛି, ତ ବ୍ଲଡ଼ ବି ବାହାରୁଛି। ତ ବର୍ତ୍ତମାନ ଏଇନୁ ସନୁକୁ ବବୁଲୁ ଖେଳ ଆରମ୍ଭ ହେବ। ତ ଦେଖନ୍ତୁ, ସେମାନେ କୋଉଭଳିଆ ମାଡ଼ ହେଉଛନ୍ତି। ସନୁ ଏକଲା ବାହାଦୁରୀ ମାରିକି ବହୁତ ବାଟ ପଳେଇଛି, କିଛି ମାନୁନି। ସେ ବାଇଆଙ୍କ ନାଖେ ହେଉଛି ମଝିରେ। ବବୁଲ ତାକୁ ସପୋର୍ଟ କରୁଛି ବାହାଦୁରୀକୁ ମାରିବା ପାଇଁ, କାରଣ ସିଏ ଯାଇପାରୁନି ମଝିକୁ। ତ ଇଏ ଡରି ଡରି କହୁଛି, ମୋତେ ନେନି, ମୋତେ ନେନି। ତ ଦେଖିପାରୁଥିବେ କୋଉଭଳିଆ ସୁନ୍ଦର ଗୁଇଠା ଖାଇଲା ବବୁଲୁ। ତ ତାଙ୍କର ମାଡ଼ ଚାଲିଥାଉ, ଆଉ ତ ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଭିଡ଼ିଓରେ କିଛି ତ୍ରୁଟି ଥିଲେ ଆପଣ କମେଣ୍ଟରେ ଜଣା, କାରଣ ଆମର ଯାହା ଭୁଲ ଅଛି ଆମେ ପରବର୍ତ୍ତୀ ଭିଡ଼ିଓରେ ସଂଶୋଧନ କରିପାରିବୁ। ତ ଦେଖିପାରୁଥିବେ, ତାଙ୍କର ଆଣ୍ଠୁ ଛାଡ଼ି ଯାଇଛି, ତାଙ୍କର ହାତ ଛାଡ଼ି ଯାଇଛି, ଘୁଷୁରି ଯାଇଛନ୍ତି ଲହଡ଼ିରୁ। ତ ବିଚ୍ର କେଉଁ ଭଳିଆ ଦୃଶ୍ୟ ଆପଣ ଦେଖିପାରୁଥିବେ, ବଢ଼ିଆ ସିନେରୀ ଦେଖାଯାଉଛି। ତ ଦେଖନ୍ତୁ, ସେମାନେ କେଉଁ ଭଳିଆ ମାଡ଼ ହେଉଛନ୍ତି ମଝିରେ। ତ ଦେଖିପାରୁଥିବେ, ଏଠି ବର୍ତ୍ତମାନ ଫଟୋ ସୁଟ୍ ହେଉଥିଲା। ଲହଡ଼ି ଆସିଥିବାରୁ ସେମାନେ ଗଳି ପଡ଼ିଛନ୍ତି ସମସ୍ତେ। ତ ବର୍ତ୍ତମାନ ବବୁଲୁ ଟିକେ ଆଗକୁ ଗତି କରୁଛି, ଯେହେତୁ ଲହଡ଼ିକୁ ଦେଖନ୍ତୁ କୋଉ ଭଳିଆ ଡେଉଁଛନ୍ତି ଲହଡ଼ି। ତ ଏଠି ବି ଫଟୋ ସୁଟ୍ ଚାଲିଥିଲା। ତ ଲହଡ଼ି ଯୋଗୁଁ ସିଏ ବର୍ତ୍ତମାନ ଆଗକୁ ପହଞ୍ଚିଗଲେ। ତ ଦେଖନ୍ତୁ, କୋଉ ଭଳିଆ ସେମାନେ ଦୁଇ ଜଣ ଉତୁପାତିଆ ହେଉଛନ୍ତି, ଲହଡ଼ି ଭାଙ୍ଗୁଛନ୍ତି। ତ ବର୍ତ୍ତମାନ ସନୁ ବି ଲାଷ୍ଟରେ ତାକୁ ଗୁଡ଼ ଘିଞ୍ଚିକି ଟାଣିଲା। ତ ଦେଖନ୍ତୁ, ବବୁଲୁ କୋଉ ଭଳିଆ ଛଟକି ବୁଲୁଛି, କାରଣ ସେ ମଝିକୁ ଯିବା ପାଇଁ ଚାହୁଁନାହିଁ। ସନୁ ତାକୁ ଘିଞ୍ଚି ଘିଞ୍ଚି ନେଉଛି। ତ ଦେଖନ୍ତୁ, ଲହଡ଼ି କେମିତି ନଉଟି ପଇଲେ, ଫଟୋ ଉଠା ହଉଥିଲା।
ତ ଭିଡ଼ିଓଟିକୁ ଆମେ ଏଠି ଏଣ୍ଡ କରୁଛୁ। ଯଦି ଆମ ଭିଡ଼ିଓରେ କିଛି ତ୍ରୁଟି ଥାଏ, ଆମକୁ କ୍ଷମା କରିଦେବେ। ତ ଆପଣମାନେ ଚ୍ୟାନେଲକୁ ଲାଇକ୍ କଲେ ଆମକୁ ଟିକେ ଖୁସି ଲାଗିବ, ଅଧିକା ଆହୁରି କରିବା ପାଇଁ ଟିକେ ମୋଟିଭେସନ୍ ମିଳିବ। ତ ସବସ୍କ୍ରାଇବ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ।